ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଆଜି ହଉଛେ କେତେ ତାରିଖ ନା, 17 କି 18?
18।
ଆଜି 18 ତାରିଖ। ଆଉ ଆମର ଘରେ ବାବୁଟେ ହେଲା, ଆଉ ମୁଇଁ ଫେର୍ ବଡ଼ ମମି ହେଇଗଲି, ବୋଲେ ବଡ଼ ମା ମୋର୍ ଦିଅର ଘରେ ହେଲା। ଆପଣମାନେ ଯେନ୍ତା ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ, ତ କ୍ଲିଅର୍ ନି ଥାଇ, ମାନେ ଭିଡ଼ିଓଟା ନିକେ ଏନ୍ତା ପାଖୁ ହେଇଯାଇଥିଲା, ତ ଜୁମ୍ ହେଇକରି ଭିଡ଼ିଓଟା ଆସିଥିଲା। ତ ବୋଲଛନ୍ ବହୁତ ଖୁସ୍, ପୁରା ବହୁତ ଖୁସ୍। ଆମର୍ ବଂଶରେ ନିଏ ନେଇଥାଇ, ତ ଆମକୁ ଗୋଟେ ଦରକାର ଥିଲା, ତ ମିଲିଗଲା। ଜନ୍ମାଷ୍ଟମୀ ଦିନ ଭଗବାନ କୃଷ୍ଣ ଆମକୁ ଉପରେ ଆଶୀର୍ବାଦ କଲେ ଯେ ବଂଶ ବଢ଼ ବୋଲିକିରି। ସାନ ଦିଅର ଏଇଟା ଝିଅଟେ ଥିଲା, ପୁଅଟେ ହେଲା ବେଲେ ସରିଲା ବନ୍ଦ। ତ ହେନ୍ତା ବୋଲଛନ୍, ତ ବହୁତ ଖୁସ୍ ଲାଗୁଛେ ସେଥିର ଲାଗି। ଆଉ ଆଜି ତାଙ୍କୁ ଡିସଚାର୍ଜ ଦଉଛନ୍। ମୁଇଁ ଆଉ ଭିଡ଼ିଓ ମଝିରେ 2 ଦିନ ଆର୍ ବିଲକୁଲ ବନେଇନି। ଭିଡ଼ ଭାଡ଼ ଦେଖୁନ୍, ସମସ୍ତେ ଯେତେ ବି ମାନେ ଥିଲେ ସମସ୍ତେ ଇନ ଖାନା ପିନା, ତାପରେ ନିଆ ଅନା ସବୁ ଇଆଡ଼ୁ ସିଆଡ଼ୁ ହେଇକରି ବୋଲଛନ୍। ମୁଇଁ ବିଲକୁଲ ଆର୍ ଭିଡ଼ିଓ ବିଲକୁଲ ବନେଇ ବି ନି ପାରି। ତ ଆଜି ହଉଛେ ସେମାନେ ଆଜି ଯିବେ, ତ ଘରକେ ଆସିବେ, ଘରୁ ହେଇକରି ଯିବେ, ଇନ ଖାନା ପିନା କରବେ। ଆରୁ ତ ରନ୍ଧା ବଢ଼ା ମୁଇଁ ସାରିଲିନ, ଛୁଆମାନେ ବି ଇଟା ସ୍କୁଲରୁ ପଲେଇ ଆଇଲେନ। ଆଜି ସୋମବାରଟା, 3 ଦିନ ପୁରା ଛୁଆମାନେ ସେନ ଏକା ରହିଥିଲେ, ମାନେ ତାର ଭାଇକେ ଦେଖିଲେ, ଆମର ତ୍ରିଶୁ ବି ଇନ ରହେଲା। ତାର ମା ପାଖକେ ଯିମିନି ବୋଲଥେ ବୋଲଛନ୍ ପୁରା, ନହେଲେ ତାର ମା ବହୁତ ଚିନ୍ତା କରୁଥିଲା କେନ୍ତା କାଣା କରବା ବୋଲିକିରି। ଆମେ ମାନେ ସବେ ଚିନ୍ତା କରୁଥିଲୁ। ଦେଖୁନ୍ କାଁ ହେସି ନା, ସେ ଛୁଆ ବି ଛୋଟ ଅଛି ବେଲେ ଯେନ୍ତା କଲେ ବି ଗୋଟେ ଏଇଟା ନି ହେସି କେଁ ବେଲେ ବିଲକୁଲ ଜିମିନି ବୋଲଥେଇ ଖାଲି କି ନି ଛୁଆ ତାର ସ୍ନେହ ଆମର୍ ମାନଙ୍କର ସ୍ନେହ ଆରୁ ଇନ ବହୁତ ବଢ଼ିଆ ସେ ଥିଲା, ଇମାନଙ୍କର ସାଙ୍ଗେ ବଢ଼ିଆ ମିଶିକରି ଥିଲା। ଆଉ ତାର୍ ବାବା ସାଙ୍ଗେ ତ ଖାଇମି ବୋଲେ, ତାର୍ ବାବା ସାଙ୍ଗେ ଶୁଇମି ବୋଲେ, ତାର୍ ବାବା ସାଙ୍ଗେ ସବୁନ ବେଲେ ସେଥିର ଲାଗି ବୋଲଛନ୍ ସେଟା ଗୋଟେ ବହୁତ ମାନେ ସେଭ୍ କଲା ଆମକୁ, ନାହେଲେ ହଇରାଣ ହେଇଯାଇଥିତୁ। ହସ୍ପିଟାଲର କାମ ଦେଖିଥିତୁ କି ତାକେ ଦେଖିଥିତୁ କି ସେ ବାବୁକେ ଦେଖିଥିତୁ, ସବୁଆଡ଼ୁ ହେଲା ବେଳକେ ବହୁତ ପ୍ରୋବ୍ଲେମ୍ ହେଇଥିତା। ତ ଚାଲୁନ୍ ଇହାଦେ ଆପଣମାନଙ୍କୁ ଦେଖାମି କାଣା କାଣା ରାନ୍ଧିଛେ, କାଣା କାଣା କରୁଛେ। ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ତାପରେ ଏମାନଙ୍କୁ ଖାଇବାର୍ ଲାଗି ବି ଦେମି। ଟାଇମ୍ ହେଇଗଲାନ 2, ଦେଖୁନ୍।
ପୁରା 2।
ଇହାଦେ ନା ହସ୍ପିଟାଲରୁ ଆସିବେ, ହସ୍ପିଟାଲରୁ ସମସ୍ତେ ଆସିବେ, ତ ଇନ ଖାନା ପିନା କରବେ।
ସମସ୍ତେ।
ତ ଚାଲୁନ୍ ଦେଖଉଛେ କାଣା କାଣା ରାନ୍ଧିଛେ।
ମୋର।
ତ ଦେଖୁନ୍ ଏଇଟା ହଉଛି ପହିଲା ଶାଗ। ତ ଶାଗ ମୋର୍ ଦେରାଣୀକେ ନେଇ ଦିଏ, ସସ୍ମିତାକେ ନେଇ ଦିଏ। ଆଉ ଏଇଟା ହଉଛି ଡାଲି, ମୁଗ ଡାଲି। ଆଉ ପଥିରେ ମୁଗ ଡାଲି ପାଣି ବହୁତ ଭଲ୍, ସେଥିର ଲାଗି ବେଶୀ ମାନେ ବହଳିଆ ନେଇ କରି ଉପରୁ ଉପରୁ ପାଣି ତାହାକେ ଦେମି। ତାପରେ ଦେଖୁନ୍ ତାର୍ ଲାଗି ପଥି ହିସାବରେ ଏଇଟା ବଡ଼ି ଫୁଲା ଟିକେ କରିଛେ, ରସୁଣ ପରଜି କରି ପାଣି ବାଲା। ଆଉ ଏଇଟା ସମସ୍ତେ ଖାଇବାର୍ ଲାଗି ଆଲୁ ଚନା ମାଖନ ତରକାରୀ। ଆଉ ଦେଖୁନ୍ ଇଆଡ଼େ ତାର୍ ଲାଗି ପଥିର ଲାଗି କର୍ଲା ଭଜା, ଦେଖୁନ୍ କର୍ଲା ଭଜା ଆଉ ଭାତ। ତ ଏତ୍କି କରିଛେ ତାର୍ ଲାଗି, ହେଟା ପଥିର ଲାଗି କରିଦେଲି ଏଟା ବଡ଼ି ଫୁଲା। ଇଶା ଇହାଦେ ବୋଲୁଥିଲା ମୋର୍ ଲାଗି ନି କରିଦେଲ କେ ମା ବୋଲୁଥିଲା। ବେଲେ ଦେଖୁନ୍ ସବୁଆଡ଼ୁ ହେଲା ବେଲକେ ନି ହେବାର୍, ହରବର ହରବର ତାର୍ ଲାଗି ଏଟା ଦୁଇ ଚାରିଟା ବଡ଼ିରେ କରିଦେଇଛେ ନା ବଡ଼ି ଫୁଲା। ଏନ୍ତା ଟାଇମ୍ରେ ବେଶୀ ବଡ଼ି ବି ନି ଖାଇବାର୍ କଥା, ବାକି ବଡ଼ି ଖାଇବାର୍ କଥା, ଝୋଲ୍ ଖାଇବାର୍ କଥା, ଆଉ ବେସର ଫେସର ଏନ୍ତା ସନ୍ତୁଳା ଏନ୍ତା ଜିନିଷ୍ ମାନେ ଖାଇବାର୍ କଥା। ଇହାଦେ ମସଲା, ତେଲ ମସଲା, ମିର୍ଚା ଏନ୍ତାଟା ମାନେ ନାଇଁ ଖାଇବାର୍ କଥା। ମାର୍ ଏଇଟା କରିକରି ନି ମାର୍ ଦ୍ୱାରା ଛୁଆକେ ପ୍ରଭାବ ପକାସି। ସେଥିର୍ ମା ଯେତେ ମାନେ ଭଲସେ ରହବା, ସବୁ ଖାଉ, କିନ୍ତୁ ଖଟା ମିଠା ତାପରେ ଏନ୍ତା ତେଲ ମସଲା ଟିକେ ମାନେ କମ୍ କରିକରି ଖାଇବାର୍ କଥା। ତ ହେନ୍ତା ବୋଲଛନ୍। ତ ଚାଲୁନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରମି। ମୋର୍ ବାବୁ ଆମ ଘରକେ ଆସ୍ବା, ତ ବହୁତ ଖୁସ୍ ଲାଗୁଛି ପହିଲା କରିକିରି ଆସ୍ବା, ଆମର୍ ଘରକେ ଏକା ଆସ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ।
ଆସିଲା।
ତ୍ରିଶୁ ତ ହଁ।
ହଁ। ତାପରେ ଫେର ବାବୁ ହେଲା ଚେରୁପାଣି ନେଇ ଯିବାର ଦେଲି ଫେର ନା ଆସିଲା।
ଦିଶୁ ବି ଯେ ଦିଶୁ ଯେତେବେଳେ ଜନ୍ମ ହେଲା ଇନକେ ପହଲା ଆସିଲା।
ହଁ। ହଁ, ମୁଇଁ ଗାଁକେ।
ତୁଇ ଗାଁକେ ଗଲୁ ସେତେବେଳେ ତ ଗାଁରେ ରହୁଥିଲା ବେଟା।
ହଁ, ବାପା ଆସିକରି ବଲାଙ୍ଗୀରରେ।
ବାପା ଥିଲେ ଇନ, ଆମେ ସେତେବେଳେ ଗାଁରେ ଥିଲା ବେଲେ ଡାଇରେକ୍ଟ ଗାଁକେ ପଳଉଥିଲା। ଇନ ଘର ଅଛି ବେଲେ ଇନକେ ଆଗ ପଲେଇ ଆସୁନି, ଇନ ଖାନା ପିନା କରବେ ଚାଚୁ ଖୁଡ଼ି ମାମା ସବେ, ତାପରେ ଯିବେ ଗାଁକେ।
ଆଉ ମାମା ବି ତ।
ଆମେ ବି ଯାଇଥିତା ଯେ କାଁ କରବୁ, ଗଲେ ଫେର୍ ଆସିନି ହୁଏ, ଯେ ଛାଡ଼ି ଦେଇକରି ଯଦି ଆମର ଇନୁ ଗାଡ଼ି ଯାଇଥିତା ବେଲେ ଯାଇଥିତା ପଲେଇ ଆସିଥିତା।
ହଁ।
ଗ୍ରାଣ୍ଡ ୱେଲକମ୍ଟେ କରିଥିତା ହେନ ଗାଁରେ ଫଟକରା ଫଟକରା ଫୁଟେଇ କରି, ଆମ ରାଜା ବାବୁ ପଲେଇ ଆଲା ବୋଲିକିରି।
ହଁ।
Welcome. ମୋର ଛାତି ଧଡ଼ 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 କରୁଛେ।
ଦେଖଲା କାଁ
ଏ ଦିଶୁ ବାପା।
ଓହୋ।
ଧର ଧର ଇନ ଧର। Welcome ସୁନା।
ହେଲା। ପିଲାଟେ ହେଇଗଲା।
ଇଟା ତ ସବୁ ରହିବେ। ହଁ, ତୁମେ ସେବା କରବ ନ। ଆମେ ଏଇଟା ପୁଛି ଦଉ କପଡ଼ା। ବାଇ ବାଇ ବାଇ। ଏ କବାଟ କବାଟ ଖୋଲି।
ହଁ, ପ୍ରଭୁ ଭଗବାନ ଭଲ କରିବେ।
ଭଲ କରି ରଖିଥାରେ ପ୍ରଭୁ। ଏଇଟା ନା ପ୍ରଭୁ ସବୁ।
ହଁ, ଇଆଡ଼େ ପଲେଇ ଆସଲାନି।
ଏ ଛାଡ଼ିଦେଲି ଯେ
ନାନୀ ପଲେଇ ଆସେ, କିଛି ନି ହୁଏ।
କିଛି ନେବେ କିଛି ନେବେ।
ଯାର ସମ୍ପତ୍ତି ସେ
ସେ ଦେଇଛନ୍, ସେ ଭଲ କରି ରଖବେ ନ।
ହଁ, ଭଲ ରଖେ।
ଶୁଇଛେ ଗୋ।
ସେ ଇଆଡ଼େ ଶୋଇବା ଦି ଆଉ ଟିକେ ଗଲ ନାଟକ କରବା।
ଟିଣିଂ ଟିଣିଂ କଲାନ।
ଏ ମା ଗୋ।
ମାମି, ଭାଇ ଆସିଗଲା ଚୁନ୍ନୁ ନା।
ତୁଇ ସବୁଦିନ ପିନ୍ଧୁ ବାବୁ, ଭାଇ ଆଜି ଆସିଲା।
ଥୁଇ ଦେ ବେଟା, ଥୁଇ ଦେ ଏଟା।
ଠିକ ଅଛି।
ଚାଲ, ଆଇଲା ରେ ମୋର ଧନ ଆଇଲା, ମମି ଘରକେ ଆଗ ଆଇଲା। ଇଟା ନା ତାର আগর ଦିନର ରାତିର ଭିଡ଼ିଓ। ତ ଦେଖୁନ୍, ଏଇଟା ହସ୍ପିଟାଲରୁ ପଲେଇ ଆସିଥିଲେ ନ, ସମସ୍ତେ ପଲେଇ ଆସିଥିଲୁ ନ ଏଇଟା। ଆଉ ତାପରେ ଏଇଟା ଖାନା ପିନା ମାନେ କରୁଛନ୍। ତ ଆପଣମାନେ ଏଥିରେ ଦେଖିପାରୁଥିବେ ଯେ ଦିଶୁ ଖୁଏଇ ଦଉଛେ ତ୍ରିଶୁକେ। ତ ଦେଖୁନ୍, ଏଇଟା ତ୍ରିଶୁ କହିଲା କି ଦିଦି ମତେ ଖୁଏଇଦେବେ ବେଲା। ମୁଇଁ ଖୁଏଇଦେମି ବେଲି ଯେ ବି ନାଇଁ ବେଲା, ନାଇଁ ଦିଶୁ ଦିଦି ମତେ ଖୁଏଇଦେବେ ବେଲା। ସକାଳେ ବି ଖୁଏଇ ଦେଇଥିଲା ଦିଶୁ। ତ ହେନ୍ତା ଦେଖୁନ୍, ଧୀରେ ଧୀରେ ବଡ଼ ହେଇତେଲ୍ ଗଲେ ତଳେ ଯେତେ ଭାଇ ଭଉଣୀ ମାନେ ଥିବେ ନା, ସେମାନଙ୍କର ପ୍ରତି ସେ ସ୍ନେହ କେନ୍ତା ବଢ଼ସି ଯେ।
ଥରେ ଏଇ ଆମର ଗଲି
ନି କାନ୍ଦ, ନି କାନ୍ଦ, ଯିମା ଯେ ଏଟାରେ।
ଆମର କଦଳୀ ଆମର
ଏ ସସ୍ମିତା, ରଖ। କାଁ ହେଲା, ମୋର୍ ଛୁଆକେ ମୁଁ ଦେଇଛି।
ନାଇଁ।
ଧୀରେ ଧୀରେ ଚଲ। ତ ଏଇଟା ଦେଖୁନ୍, ଇହାଦେ ବାହାରି ପଡ଼ଲେନ ଏଟା ଗାଁକେ ଯିବାର୍ ଲାଗି। ତ ଏଇଟା ଇଶା ଦିଶା ସବ୍ କାନ୍ଦୁଥିଲେ, ଏଇଟା ପଲଉଛନ୍ ବୋଲିକରି। ଆଉ ଏଇଟା କିନି ଖାଇ ଖୁଆ ସାରିଲେ ଆରୁ ବନେ ଗଲା ଆରୁ ମାନେ ମୋର୍ ଦାଦା ଆସିଲେ ଯାଇକରି ଯିମୁ ବୋଇଲେ। ଆଉ ସେ ବି ବୋଇଲେ ଯିବାର ଆଗରୁ ଟିକେ ମୋତେ ଫୋନ୍ କରବ, ଯିମୁ ଜିମି ମୁଇଁ ଟିକେ ଭେଟ୍ମି ଆଉ ତାପରେ ଫେର୍ କୋଉଠି ଯିମି ବୋଲିକରି କହିଥିଲେ। ବେଲେ ହେଟା ମିଷ୍ଟର ଆଇଲେ ଆଉ ତାପରେ ହେଟା ଟିକେ ଗଲା ପରେ ନିକେ ହେଟା ବାହାରି କରି ମାନେ ବି ଯଉଛନ୍ ନ। ଆଉ ଆଗରେ ଏଇଟା ମା ବାବୁକେ ଧରିକରି ବସବେ ବେଲେ ସେ ତ୍ରିଶୁ ଏଇଟା ରଡ଼ୁଛେ, ନାଇଁ ମାମା ପଛଆଡ଼େ ବସବେ ବୋଲିକରି। ଆଉ ତ୍ରିଶୁକେ କହିଲି, ରହରେ ବେଟା, ବାବା ଖୁଜବେ ଯେ ତତେ ବୋଇଲି ବେଲକେ ବୋଇଲା କି ନୂଆଖାଇକେ ଆସ୍ମି ଯେ ଫେର୍ ଆଉ ଥରେ ଆସ୍ମି ନୂଆଖାଇକେ ବୋଇଲା। ମୁଇଁ ବୋଇଲି ଆମେ ଯିମୁ କି ତୁଇ ଆସ୍ବୁ ବୋଲିକରି କହିଲି ଯେ ନାଇଁ ତୁମେ ଯିବ, ତାପରେ ମତେ ଫେର୍ ଧରିକରି ଆସ୍ବ, ମୁଇଁ ବି ତମର୍ ସାଙ୍ଗେ ଆସ୍ମି ବୋଲିକରି କହିଲା।
ତ ହେନ୍ତା ଦେଖୁନ୍, ଛୁଆମାନେ ଯେନ ସ୍ନେହ ପାଇଲେ ସେନ ଛୁଆମାନଙ୍କର ନିକେ। ତ ଦେଖୁନ୍, ଏଇଟା ବାହାରି ପଡ଼ୁଛନ୍ ଇହାଦେ। ବାବୁକେ ବି ଦେଇଦେଲି ମାର୍ ହାତେ ଆଉ ଇହାଦେ ମାନେ ବାହାରି କରି ପଲାବେ। ତ ବହୁତ ଖରାପ ଲାଗୁଥାଏ, କାରଣ ଦେଖୁନ୍, ହସ୍ପିଟାଲରେ ଟିକେ ଯିବାର ଆସବାର୍ ସମସ୍ତେ ଥିଲେ ଗୋଟେ ଅଲଗା ଲାଗ୍ସି ମାନେ ଘରଟା। ଆଉ ପଲାଲେ ଏଡ଼କି ବଡ଼ ପରିବାର ମୋର୍, ଏକଲା ମୁଇଁ ଇନ ରହୁଛେଁ, ମୋତେ ତଥାପି ଭଲ୍ ନାଇଁ ଲାଗ୍ବାର୍। ସତ୍ କଥା କହେମି ବେଲେ ମୁଇଁ ସବୁବେଲେ ବୋଲଛନ୍ ଲୋକ ସ୍ନେହୀଟା, ମୋତେ ମାନେ ଲୋକ ବାକ ବହୁତ ପସନ୍ଦ। ତ ହେନ୍ତା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ରହିଲି, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।